ନାହିଁ ରାସ୍ତା, ଅକାତ କାତ ପାଣିରେ ଲୋକଙ୍କ ଜୀବନ ଲାଗୁଛି ବାଜି। ଦେଶୀ ଡଙ୍ଗା ଲୋକଙ୍କ ସାହା ଭରସା। ଏହି ଦୃଶ୍ୟ ହେଉଛି ବୋରିଗୁମା ମୁରାନ ଜଳଭଣ୍ଡାରର। କାଠରଗୋଡ଼ା ଏବଂ ଦୁଆରଶୁଣି ଦୁଇ ଗାଁ ମଧ୍ୟରେ ରହିଛି ମୁରାନ ଜଳଭଣ୍ଡାର। ଦୁଆରଶୁଣି ଗାଁର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ହାଟ ବଜାର ଭଳି ଅନେକ କାର୍ଯ୍ୟ ପାଇଁ କାଠରଗୋଡ଼ା ଉପରେ ନିର୍ଭର କରିଥାନ୍ତି।
ହଉଛି ସାର୍, ଥରେ ମୋର +2 ଫାର୍ଷ୍ଟ ଇୟରରେ ଜଏନିଂ ଥିଲା ତ ସେଇ ସମୟରେ ଡଙ୍ଗାଟା ପାଲଟି ପଡିଥିଲା ସାର୍।
କେତେ ଭୟ ଲାଗୁଥିଲା?
ମତେ ଅତ୍ୟଧିକ ଭୟ ଲାଗୁଥିଲା ସାର୍। ହେଲେ ସେଇ ସମୟରେ ଦୁଃଖ, ମାନେ ଦୁଃଖର ବିଷୟ ସାର୍, ଡଙ୍ଗା ଯେହେତୁ ନଥିଲା, କିନ୍ତୁ ସେ ଯୋଉ ଆମର ସେ ଯୋଉ ଡ୍ରମ୍ ଟା ଥିଲା ସାର୍, ସେଇ ଡ୍ରମ୍ ରେ ମୁଁ ପାର ହେଇଛି ସାର୍। ମାନେ ବହୁତ ମୋ ପାଇଁ ମୋ ପାଠ ପଢା ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିଲାଗି ମୁଁ ଯେତେ ଯାହା ସମସ୍ୟା ହଉନା କାହିଁକି ମୁଁ ଏପଟୁ ଦେଇକି ଯାଇଛି ସାର୍। ଏପଟେ ଖୁବ ଶୀଘ୍ର ଯଦି ହୁଅନ୍ତା ଭଲ ହୁଅନ୍ତା, ଲୋକମାନଙ୍କର ସମସ୍ୟା ଟିକେ ଦୂରେଇ ଯାଆନ୍ତା ସାର୍। ସରକାରଙ୍କୁ ନିବେଦନ କରିବି ଆଉ ଖୁବ ଶୀଘ୍ର ଟିକେ ବ୍ରିଜ ଟା କଲେ ଯାହା ଫଳରେ ଆମର ଅନେକ ଛାତ୍ରଛାତ୍ରୀ ଅଛନ୍ତି ସାର୍, ସେମାନେ ବି ସୁବିଧା ପାଇପାରିବେ ପାଠ ପଢା ପାଇଁ। ଦୁଃଖର ବିଷୟ ସାର୍, ସେମାନେ ବି ଏପଟୁ ହିଁ ଦେଇକି ଯାଉଛନ୍ତି, କିନ୍ତୁ ସେମାନଙ୍କ ପାଇଁ କିଛି ସୁବିଧା କଲେ ଭଲ ହୁଅନ୍ତା ସାର୍।
ପ୍ରତ୍ୟେକ ମଙ୍ଗଳବାର ଦିନ କାଠରଗୋଡ଼ା ହାଟକୁ ସଉଦାପତ୍ର ପାଇଁ ଆସନ୍ତି। ସେହିପରି ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ଏବଂ ଚାଉଳ ପାଇଁ ମଧ୍ୟ କାଠରଗୋଡ଼ା ପଞ୍ଚାୟତ ଅଫିସକୁ ଆସନ୍ତି। ହେଲେ ଦୁଆରଶୁଣିରୁ କାଠରଗୋଡ଼ା ଆସିବାକୁ ହେଲେ ଏକମାତ୍ର ଭରସା ଦଉଡ଼ି ଟଣା ଡଙ୍ଗା। ପ୍ରଶାସନ ପକ୍ଷରୁ ଏକ ମୋଟର ବୋଟ୍ ଯୋଗାଇ ଦେଇଥିଲେ, କିନ୍ତୁ କିଛି ବର୍ଷ ଆଗରୁ ତାହା ଖରାପ ହୋଇଗଲା। ସେହିଦିନଠାରୁ ଲୋକେ ଦଉଡ଼ି ଟଣା ଡଙ୍ଗା ଓ ଦେଶୀ ମାଛ ଧରା ଡଙ୍ଗାରେ ଯିବା ଆସିବା କରୁଛନ୍ତି।
ଇଆଡ଼େ ବି କେନ୍ଦୁଗୁଡ଼ା ଚାଲିଛି, ସିଆଡ଼େ ବି ଲୋକ ଆସୁନାହାନ୍ତି ନଦୀ ଡରିକିନା। ଏଇ ଗୋଟେ କେନାଲଟା ଟିକେ ଚିପ ରାସ୍ତା ବୋଲିକିନା ଆସୁଛନ୍ତି। ମାଛ ଡଙ୍ଗାରେ ବି ଟିକେ ଟିକେ ଲଗାଇ ଦଉଛୁ, ନାଇଁ ତ ବଡ଼ ଡଙ୍ଗାରେ, ଏଇ ଡଙ୍ଗାରେ ଏକା ରସି ଡଙ୍ଗାରେ ଲଗାଇ ଦଉଛୁ। ଭିଡ଼ ବୋଲେ ଏମିତି ଗୋଟେ ଲୋକ ମରିଯିବେ, କୁଆଡ଼େ ଦଶା ଘର ଯିବେ, କୁଆଡ଼େ ବିବାହ ପାଣି ହେବ, ସେତିକିରେ ଲୋକ ବେଶୀ ଭିଡ଼ ହେବେ। ମଙ୍ଗଳବାର ଦିନ ବୋଲେ ଲୋକ ଯାକ ଇଏ ଖାଲି ବଜାର ପାଇଁ କରଡି କନ୍ଦା କେତେ କୋଉଟା କରୁଛନ୍ତି, ଯାଇ ଆସୁଛନ୍ତି।
କାଠଗୋଡ଼ା ବଜାର ପାଇଁ,
ଆଉ ଚାଲିଛି କାମ 6-7 ମାସ ହେଇଗଲା, ଆମେ ଜଗି ଜଗି ଥାକି ଯାଉଛୁ, କେତେବେଳେ ହଉ ବୋଲି ଆମକୁ ସରଦା ଲାଗୁଛି।
କିଛି ମାସ ପୂର୍ବେ ଦେଶୀ ଡଙ୍ଗା ଦୁର୍ଘଟଣା ହୋଇ 3ଟି ବାଇକ୍ ଜଳଭଣ୍ଡାର ମଧ୍ୟରେ ବୁଡ଼ି ଯାଇଥିଲା। ସୌଭାଗ୍ୟବଶତଃ ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେହି ଛୋଟିଆ ଦେଶୀ ଡଙ୍ଗାରେ ଛେଳି, ମେଣ୍ଢା, ଗାଈ ଗୋରୁଠାରୁ ଆରମ୍ଭ କରି ଲୋକେ ଅତି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ପ୍ରଶାସନକୁ ତୁରନ୍ତ ମୋଟର ବୋଟ୍ ଯୋଗାଇ ଦେବାକୁ ଦାବି କରିଛନ୍ତି ଲୋକେ।
ବୁଲିକି ଯିବା ପାଇଁ ବୋଲେ ସାର୍ ଆମର 75 କିଲୋମିଟର ପଡ଼ିବ ସାର୍। ଜନ୍ମ ହେଇନଥିଲି ସାର୍, ଏ ଡଙ୍ଗା ହେଇ ଚାଲିଛି ସାର୍।
ଡଙ୍ଗା ହେଇ ଚାଲିଛି?
ହଁ ସାର୍।
ଡର ଲାଗୁନା ଡଙ୍ଗା ଯିବାଟା?
ବହୁତ ଡର ଲାଗୁଛି ସାର୍, କ'ଣ କରିବା ସାର୍। ତ ଏଠି 4ଟା ବାଇକ୍ ଆଉ ଏମିତି ଯାଉଛନ୍ତି ସାର୍, କେତେ ଜଣ ଏମିତି। ହାଟ, ମେଡ଼ିକାଲ, ସ୍କୁଲ ସାର୍। ଏପଟରୁ ବହୁତ ସ୍କୁଲ ବି ପ୍ରୋବ୍ଲେମ୍ ହେଉଛି ସାର୍, ମେଡ଼ିକାଲ ବି ବହୁତ।
ଏଇଠୁ ପିଲା କାଠଗଡ଼ାରେ ବି ପଢୁଛନ୍ତି?
ହଁ ସାର୍।
ସ୍କୁଲ ପିଲା ବି ଯିବା ଆସିବା କରୁଛନ୍ତି ଡଙ୍ଗାରେ?
ହଁ ସାର୍। ସରକାର ତ କହିବା କେତିକି ଚାହୁଁଛି ସାର୍, ବ୍ରିଜ ଟିକେ କାମ ଟିକେ ବହୁତ ଜଲ୍ଦି ଟିକେ ସରିଥିଲେ ଭଲ ହେଇଥାନ୍ତା ସାର୍।
ମୁଁ ଗୋଟେ କେସ୍ରେ ଆସିଥିଲି ଏଇଟା ଡଙ୍ଗା ପାରି କରି, ଆଉ ବ୍ରିଜ୍ ତ ତିଆରି ହେଇନି। ଏ ଡଙ୍ଗାରେ ଯାଇଥିଲି ଗୋଟେ ନକ୍ଟିଗୁଡ଼ା ବୋଲିକିନା ଗୋଟେ 498 କେସ୍ ହେଇଥିଲା, ସ୍ପଟ୍ ବି ଯାଇକରି ଏବେ ବର୍ତ୍ତମାନ ଫେରୁଛି। ହଁ, ଡଙ୍ଗାରେ ଏକା ଯିବାକୁ ପଡ଼ୁଛି।
ଡର ଲାଗୁନି ସାର୍?
ଆଉ ଡର ତ ଲାଗୁଛି, ହେଲେ ବି କ'ଣ କରିବା, ବାଧ୍ୟ ଯାଉଛୁ। ଆଉ
ଦୈନିକ କେତେ ଲୋକ ଯିବା ଆସିବା କରୁଛନ୍ତି ସାର୍?
ପ୍ରାୟ ଯାଉଛନ୍ତି ହେଇଯିବେ 1000 ଖଣ୍ଡେ। ହେଲେ କ'ଣ ହେବ, ପାଣିରେ ତ ସେମିତି ବର୍ତ୍ତମାନ ସବୁଆଡ଼େ ସେମିତି ଡଙ୍ଗା ଉଲ୍ଟି କରି ଇଏ କରି ଲୋକ ଇଏ ହେଉଛନ୍ତି, ବୁଡ଼ି ଯାଉଛନ୍ତି। ଗୋଟେ ଥର ଯାଉଥିଲେ ବୋଧେ ମୋଟର ସାଇକେଲ 3-4ଟା ପଡ଼ି ଯାଇଥିଲା। ଏମିତି ଇଏ କରି ଏଇଟା ଚାଲିଛି। ଆଉ
ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।